ସଙ୍ଗୀତଟା ଗୋଟେ କୁହାଯାଏ ସାତ ସୁରେ ବନ୍ଧା ଏ ଜୀବନ। ସତରେ ସଙ୍ଗୀତର ସୁର ଆକ୍ଚୁଆଲି ସାତଟା ନୁହଁ, ଟେକ୍ନିକାଲି ତମେ ମଧ୍ୟ ଜାଣିଛ। ତେଣୁ କେତେଟା ସୁର ସେଇଟା ଆମେ ପରେ ପର୍ଯ୍ୟବେକ୍ଷଣ କରୁ, କିନ୍ତୁ ଜୀବନର ଯେଉଁ ସାତ ସୁର ବନ୍ଧା ଏ ଜୀବନ କୁହାଯାଏ, ତାର ମାନେ କେଉଁ ଭାବରେ ତାକୁ ଦେଖନ୍ତି ଆପଣ?
ଜୀବନର ମ୍ୟୁଜିକ୍ ବି ମୋର ଯେତେବେଳେ ଦେଖିବେ ଆପଣ ଇନଷ୍ଟାଗ୍ରାମରେ, ମୁଁ ଏବେ ଗୋଟେ ପୋଷ୍ଟ କରିଛି ମୋ ବୋଉଙ୍କ ସହିତ ପ୍ରଥମ ଥର ପକେଇକିରି, ଆଉ କାଲି ସେଇଟା ଭାଇରାଲ୍ ଯାଇଛି ବି।
ଦେଖିଛି ମୁଁ।
100K view ଯାଇଛି। ତ ମୁଁ ଯେତେବେଳେ ଛୋଟବେଳେ ଦେଖେ ବୋଉର ମୁହଁଟାକୁ, ତ ଆପଣ ଯେଉଁ କହିଲେ ସାତଟା ସ୍ୱରରେ ଜୀବନଟା ବନ୍ଧା ବୋଲି, ତ ମୁଁ ଯେତେବେଳେ ଛୋଟବେଳେ ବି ଦେଖେ ବୋଉଙ୍କୁ ମୁକ୍ତାକାଶ ରଙ୍ଗମଞ୍ଚ, ବହୁତ ବଡ଼ ଷ୍ଟେଜ୍ ସେଇଟା ମୁକ୍ତାକାଶ ରଙ୍ଗମଞ୍ଚ ଯେଉଁଠି ପୁରୀର।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ସେଠି ଯେତେବେଳେ ବୋଉ ଆମର ଗାଆନ୍ତି, ବୋଉ ଗାଆନ୍ତି ଯେତେବେଳେ, ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ମୁଁ ଆଣ୍ଟିଙ୍କ ସହିତ ଯାଇକି ଦେଖେ। ଆଉ ବୋଉ ଯେମିତି ବି ଏକ୍ସପ୍ରେସନ୍ ମାନେ ଯାହା ବି କରିକି ଗାଏ, ବହୁତ ମାନେ ସୁନ୍ଦର ଦିଶେ ଆଉ ଭଏସ୍ ତାର ବହୁତ ସୁନ୍ଦର। କିନ୍ତୁ ସିଏ ମୁଁ ଯେତେବେଳେ ବଡ଼ ଧୀରେ ଧୀରେ ହେଲି, ଯାହାହେଲେ ବି ସମସ୍ତଙ୍କ ଘର ମାଆଙ୍କର ବି ସ୍ୱପ୍ନ ଥାଏ ଗୋଟେ ଗୋଟେ, କିନ୍ତୁ ସେଇଟାକୁ ସେ କମ୍ପ୍ଲିଟ୍ ନ କରିପାରିକିରି ଏବେ ତାଙ୍କର ଭଏସ୍ଟା ଟିକେ ନାକୁ ଟିକେ ଟିକେ ହାର୍ଡ଼ ଟାଇପ୍ର ଶୁଭୁଛି ଯେ ବୋଲି ସିଏ କହୁଛନ୍ତି। ମୁଁ ତ କୁହେନି। ତେଣୁ ସେଥିପାଇଁ ବାଧ୍ୟ କରିକିରି ମୁଁ କହିଲି, ତୁ କାଲି ଗା।
ମୁଁ ଶୁଣିଛି କାଲି ମାଉସୀଙ୍କୁ। ମୁଁ କାଲି ମାଉସୀଙ୍କୁ ଶୁଣିଛି। ତମେ କ'ଣ ପର୍ଯ୍ୟବେକ୍ଷଣ କରିଥିବ, ଯେହେତୁ ତାଙ୍କୁ ଆଗାମୀ ଦିନରୁ ଶୁଣି ଆସୁଛ, ବହୁତ ଦିନ ହେଲା ଶୁଣି ଆସୁଛ, କିନ୍ତୁ ସେ କୋଉଠି ନା କୋଉଠି ମାନେ ସୋଲ୍କୁ କନେକ୍ଟ କଲେ ମୋତେ।